ରୁଷିଆରେ ଜଣେ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଛି। ସ୍ପୁଟନିକ୍ ଭି ନିର୍ମାତା ରୁଷୀୟ ଗବେଷକ ଆଣ୍ଡ୍ରେ ବୋଟିକୋଭଙ୍କୁ ତାଙ୍କ ମସ୍କୋ ଆପାର୍ଟମେଣ୍ଟରେ ମୃତ ଅବସ୍ଥାରେ ଠାବ କରାଯାଇଛି। ତାଙ୍କ ବେକକୁ ବେଲ୍ଟରେ ଚିପି ହତ୍ୟା କରାଯାଇଛି ବୋଲି ରୁଷୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 47 ବର୍ଷୀୟ ବୋଟିକୋଭ ଗାମାଲେୟା ଜାତୀୟ ପରିବେଶ ଗଣିତ କେନ୍ଦ୍ରରେ ବରିଷ୍ଠ ଗବେଷକ ଥିଲେ। 2021ରେ କୋଭିଡ ଭ୍ୟାକ୍ସିନ୍ ନିର୍ମାଣ ପାଇଁ ବୋଟିକୋଭଙ୍କୁ ରାଷ୍ଟ୍ରପତି ପୁଟିନ ମଧ୍ୟ ପୁରସ୍କୃତ କରିଛନ୍ତି। 2020ରେ ସେ ସ୍ପୁଟନିକ୍ ଭି ନିର୍ମାଣ କରୁଥିବା 18 ଜଣିଆ ବୈଜ୍ଞାନିକଙ୍କ ଟିମ୍ରେ ସଦସ୍ୟ ରହିଥିଲେ। ତେବେ ବୋଟିକୋଭଙ୍କ ହତ୍ୟାର ତଦନ୍ତ ଚାଲିଛି ବୋଲି କହିଛି ତଦନ୍ତକାରୀ ଏଜେନ୍ସି। ମାମଲାରେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଏ ଖବରକୁ କିଭଳି ଦେଖନ୍ତି? ସ୍ପୁଟନିକ୍ ଭି ଯେଉଁ ତଦନ୍ତକାରୀ ଯେଉଁ ଔଷଧ ଥିଲା, ସେଥିରେ ଯେଉଁ ଟିମ୍ ଥିଲେ, ସେ ଭିତରେ ଏ ବୈଜ୍ଞାନିକ ଜଣକ ଥିଲେ, ତାଙ୍କୁ ହତ୍ୟା କରାଯାଇଛି, କାରଣ ଜଣାପଡ଼ିନାହିଁ, ତଦନ୍ତ ଚାଲିଛି, କିନ୍ତୁ ଏ ଘଟଣା ପଛରେ କ'ଣ କାରଣ ଦେଖନ୍ତି ଆପଣ?
ଶୁଣନ୍ତୁ, ଆପଣ ଯେତେବେଳେ ରାୟଗଡ଼ାରେ ଯୋଉ ମୃତ୍ୟୁ ହେଲା, ତାପରେ ଅନ୍ୟ ଜାଗାରେ ଯୋଉ ମୃତ୍ୟୁ ହଉଥିଲା, ସିନିୟର ଆଡମିନିଷ୍ଟ୍ରେଟିଭ ମିଲିଟାରୀ ଅଫିସିଆଲ ବା ଇକୋନୋମିକ ଟାଇକୋନ, ସମସ୍ତେ ଭାବୁଥିଲେ ଯେ ସେ ପୁଟିନଙ୍କର ବିରୋଧିତା କରୁଥିବା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଏଇଠି ଗୋଟେ ମୁଁ ସେତେବେଳେ ସବୁବେଳେ କହି ଆସୁଥାଏ କି ୟା ପଛରେ ଗୋଟେ ଆମେରିକାନ ଆଜେଣ୍ଡା ବି ରହିଥିବାର ଗୋଟେ ଚାନ୍ସ ଅଛି, କାରଣ ଆମେରିକା ଏମାନଙ୍କୁ ଓଲିଗାର୍କ ବୋଲି ଡାକେ ଏବଂ ଯୋଉମାନେ ରଷିଆର ୱାର ଫାଇଟିଂ କ୍ୟାପାବିଲିଟି ଯୋଉମାନେ କଣ୍ଟ୍ରିବ୍ୟୁଟ କରନ୍ତି, either militarily or technologically or financially, ସେଇମାନେ ହିଁ ବାଛି ବାଛିକିରି ଏଲିମିନେଟ ହଉଛନ୍ତି, ସେଇମାନଙ୍କର ହିଁ ଅସ୍ୱାଭାବିକ ମୃତ୍ୟୁ ହଉଛି। ତେଣୁ ମୁଁ ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସି ଆଙ୍ଗେଲଟା ସବୁବେଳେ ଦେଖେଇବା ପାଇଁ ଚେଷ୍ଟା କରୁଥାଏ। ଆଜି ଏଇଟା ଗୋଟେ ଭିଣ୍ଡିକେସନ ଅଫ that point କି ଏଇ ଯୋଉ ଲୋକ ଯିଏ ମୃତ୍ୟୁ ଯାହାର ହେଇଛି, ସିଏ ପୁଟିନଙ୍କର ବିରୋଧିତା କେବେ ବି କରିନାହାନ୍ତି, ୟୁକ୍ରେନକୁ ସମର୍ଥନ କେବେ ବି କରିନାହାନ୍ତି। ତେଣୁ he was an out and out nationalist working for Russian country. ତେଣୁ international angle of the killing of such people, ଏଇ ଯୋଉ ମିଷ୍ଟେରିୟସ୍ ଡେଥ୍, ଏଇ ୟାଙ୍କୁ ନେଇ ବୋଧେ this is 15th death of a Russian powerful person, somebody who was contributing to Russia's war fighting capabilities. So now it is clear କି ୟା ପଛରେ ଗୋଟେ international conspiracy definitely ରହିଛି। ମୁଁ ଆକୁ ସେଇ ହିସାବରେ ହିଁ ଦେଖିବି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଆପଣ ଶୁଣିଥିଲେ କି ପଛରେ ଗୋଟେ ଗ୍ୟାଙ୍ଗର ହାତ ରହିଛି, ଆଉ ସନ୍ଦେହ ମଧ୍ୟ ସେ କରୁଛନ୍ତି କି ଆ ପୂର୍ବରୁ ଯେଉଁଭଳି ଭାବେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟିଛି, ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି, ଏସବୁ ଗୋଟିଏ ଚେନ୍ରେ ବନ୍ଧା। ତେଣୁ ବୋଟିକଭଙ୍କ ହତ୍ୟାର ତଦନ୍ତ ଚାଲିଛି। ଏବେ ତଦନ୍ତକାରୀ ସଂସ୍ଥା ଏଜେନ୍ସି ବର୍ତ୍ତମାନ ତାକୁ ନେଇ ତଦନ୍ତ କରୁଛନ୍ତି, କିନ୍ତୁ କ'ଣ କାରଣ ରହିଛି, କେଉଁମାନେ ହତ୍ୟା କରିଛନ୍ତି, ତାକୁ ନେଇ ଯେତେବେଳେ ବର୍ତ୍ତମାନ ତଦନ୍ତ ଚାଲିଛି, ମାମଲାରେ ଜଣେ ସନ୍ଦିଗ୍ଧକୁ ମଧ୍ୟ ଗିରଫ କରାଯାଇଛି।